ସେ ବହୁତ ଭଲ ଝିଅ ଥିଲା, ଆମର ଭଉଣୀ ଭଳିଆ। ମାନେ ଆସିଲେ ପଚାରିଲେ, ଭାଇ କିସ ହେଉଛି ଗାଁରେ? ସେ ବହୁତ ମୋର ଭଉଣୀର ସାଙ୍ଗ ଏବଂ ବହୁତ ଭଲ ଝିଅଟି ଥିଲା। କିନ୍ତୁ ସେ ସବୁବେଳେ ଆସିକି ପଚାରୁଥାଏ ଗାଁରେ କ'ଣ ହେଲା ନହେଲା। ଭଲ ତାର ଷ୍ଟୁଡେଣ୍ଟ, ପ୍ରଥମ କାଳରୁ, ମାନେ ପିଲାଟି କାଳରୁ ସେ ଭଲ ଷ୍ଟୁଡେଣ୍ଟ ଏବଂ ପାଠ ପଢ଼ାରେ ମଧ୍ୟ ତାର ଅଧ୍ୟାପକ ଭଲ ସବୁ ଏଥିରେ ସେ ମାନେ କହିବା କଥା ନୁହେଁ। ଆସିଲେ ସେ ଦେଖିବ ଗାଁ ଗହଳିରେ କ'ଣ ହେଇଛି ନ ହେଇଛି ଏବଂ ସମସ୍ତଙ୍କୁ ସିଏ ପଢ଼ିବା ଭଳିଆ ପଢ଼ିଛି ଏବଂ ସମସ୍ତଙ୍କୁ ସିଏ କହିଛି, ବୁଝେଇଛି ପ୍ରତ୍ୟେକ ଜଣକୁ ଏବଂ ପାଠ ପଢ଼ିବାରେ ତାର ସବୁରେ ତାର ଅଧ୍ୟାପକ ଏବଂ ପଢ଼ିବାରେ ତାର।
ଆଜି ଅନେକ ଲୋକ ଏଠି ପହଞ୍ଚନ୍ତି, ସେତେବେଳେ ଯଦି ସେଇ କଥା ଶୁଣିଥାନ୍ତେ ଯେ ପରିସ୍ଥିତି
ସେମାନେ ଲୁଚେଇ ରଖିଲେ, କଥାଟାକୁ ଚାପି ରଖିଲେ ଯେ ଆମେ ଇଏ ଦଳର ଦଳୀୟ ଇଏ ହେଇକି ସମସ୍ତଙ୍କୁ ସେ ଜଣେଇଥିଲା ଏବଂ ସମସ୍ତେ ତାକୁ କାହି ନଥିଲେ ଯେ ଏଭଳିଆ କଥା ମିଛ କହୁଛି, ସେଇଭଳିଆ ତାଙ୍କୁ କଥା ଚପେଇ ରଖିଥିଲେ। ଆଜିକି 8 ମାସ, ଦୀର୍ଘ 8 ମାସ ଧରିକି ଏ ଘଟଣା। ତାଙ୍କ ବାପା ମଧ୍ୟ ସେ କଲେଜକୁ ଯାଇକି ସେଠି ନିଜେ ଟିସି ମାଗି, ସାର୍ ନା ନା, ସେ ଝିଅ ତାକୁ ମାନେ 6 ମାସ ଧରିକି ତାକୁ ସେ ପିଲାକୁ ର୍ୟାଗିଂ କରି ଚାଲିଛନ୍ତି। କ୍ଲାସ୍ରେ ମାନେ ତାକୁ ପାଠ ପଢ଼ିବାକୁ ଦେଇନାହାନ୍ତି, ପ୍ଲସ୍ ତାଙ୍କୁ ପ୍ରତ୍ୟେକ ଇଏରେ ତାକୁ ଛିଡ଼ା କରିଛନ୍ତି, ଅପମାନ କରିଛନ୍ତି। ସିଏ ଆସିକି ତାଙ୍କ ମା ବାପାକୁ ବି କହିଛି, ତାଙ୍କ ବାପାକୁ ମିଛ ପ୍ରତିଶ୍ରୁତି ସେମାନେ ଦେଇଛନ୍ତି ସାର୍ମାନେ ଯେ ନା ନା, ତୁମ ଝିଅଟି ପାଠ କଲେଜ କରିବାକୁ ଆସୁନି, ଇଏ କରିବାକୁ ଆସୁନି, ସବୁବେଳେ ମିଛ କହିବାକୁ ଆସୁଛନ୍ତି। କିନ୍ତୁ କହିବା କଥା ନୁହେଁ, ଆଜି ସମସ୍ତେ ମିଡ଼ିଆ ବାଲାଠୁ ଆରମ୍ଭ କରି ପୁଲିସ ସମସ୍ତେ ମାଳ ମାଳ ହେଉଛନ୍ତି। କିନ୍ତୁ ସେତେବେଳେ ସମସ୍ତଙ୍କୁ ସେ ମୁଖ୍ୟମନ୍ତ୍ରୀ ଠାରୁ ସମସ୍ତଙ୍କୁ ସେ ଆବେଦନ କରିଥିଲା ତାର ଇଏ ପାଇଁ, କେହି ଟିକେ ତାକୁ ଇଏ କରିଲେ ନାହିଁ ଯେ ଭଉଣୀଟାକୁ ଟିକେ ଆବେଦନ କରିବେ ଯେ ମୁଁ ତାଙ୍କ ଭଉଣୀ ବା ତାଙ୍କ ଝିଅ ବୋଲି ସେମାନେ ଯଦି ଭାବିନଥାନ୍ତେ, ଆଜି ଏଇଭଳିଆ ପରିସ୍ଥିତି ସେ ସୃଷ୍ଟି ହେଇନଥାନ୍ତା। ଯାହାକି ସିଏ ଆଜି ମୃତ୍ୟୁବରଣ, ତାଙ୍କର ଜୀବନ ଲଢ଼େଇ ଥାନ୍ତରେ ସିଏ ଆଜି ମୃତ୍ୟୁବରଣ କରିଦେଲା ତାର ଏ ସାମାନ୍ୟ ଇଏ ପାଇଁ। ମାନେ ସମସ୍ତଙ୍କୁ ନିବେଦନ କଲା, କେହି ତା କଥା ଟିକେ ଶୁଣିଲେ ନାହିଁ ଯେ ଛୁଆଟା ମିଛ କହୁଛି। କିନ୍ତୁ ସେ ଲାଷ୍ଟରେ ପୋଜିସନ୍ ଏଇ ପୋଜିସନ୍ ନେଲା, ଯାହାକି ଆଜି ସୁଇସାଇଡ଼ ଡିସିସନ୍କୁ ନେଲା। ଆଉ ସେ ପ୍ରିନ୍ସିପାଲକୁ ମୁଁ କହୁଛି, ସେ ପ୍ରିନ୍ସିପାଲ ତାଙ୍କର କଥାଟାକୁ ଚପେଇବା ପାଇଁ ସେ ନିଜେ ଇଏ କଲେ, ତାଙ୍କୁ ଟୋଟାଲି ଆଜି ଜୀବନ କାରାଦଣ୍ଡ ଦିଆଯାଉ ଏବଂ ତାଙ୍କର ଷ୍ଟାଫ୍କୁ ଟୋଟାଲି ସସ୍ପେଣ୍ଡ କଲେ। ସେମାନେ ମଧ୍ୟ ତାଙ୍କ ସାଙ୍ଗରେ ସାମିଲ ଅଛନ୍ତି ପ୍ରିନ୍ସିପାଲ ସାଙ୍ଗରେ, ଅଧ୍ୟାପକ ମଧ୍ୟ ତାଙ୍କର ଷ୍ଟାଫ୍ ସମସ୍ତେ ଅଧ୍ୟାପକ ଇଏ ଅଛନ୍ତି। କିନ୍ତୁ ସେମିତିକା ଝିଅ ଆମ ଗାଁରୁ ଜୀବନମାନ ଚାଲିଗଲା। ଆଜିକି ପଳାସିଆ ଗ୍ରାମରେ ବଳରାମ ମିଶ୍ର ଝିଅ ମାନେ ସମସ୍ତଙ୍କ ଠାରୁ ଆଜି ଭଲ ଝିଅ, ଭଲ ଇଏ, ଆଜି ଜୀବନମାନ ଛାଡ଼ିକି, ଆମକୁ ଛାଡ଼ିକି ଜୀବନମାନ ଭାଇ ମୋର ଭଉଣୀ ମୋର ପଳେଇଗଲା। ମାନେ ଆଜି ସମସ୍ତେ ତାଙ୍କ ପାଇଁ ହୃଦବୋଧ। ସେ ଝିଅଟା ଏମିତିକା ଥିଲା, କୋଶ୍ଚେନ୍ ଗୋଟେ ଜାଗାରେ, ଆନ୍ସର୍ ଗୋଟେ ଜାଗାରେ ଦେଉଥିବ, ଏତେ ଭଲ ପିଲା, ମାନେ ଭଲ ଷ୍ଟୁଡେଣ୍ଟ। ଆମ ଭୋଗରାଇବାସୀରେ ତାଙ୍କ ପାଇଁ ବହୁତ ଉପଯୁକ୍ତ। ତା କଥା କେହି ଟିକେ ଦୁଃଖ କଲେନି। ଆଉ ଏତେ ସାହସୀ ପିଲା, ଏ ଅଞ୍ଚଳରେ ସାହସୀ, ସବୁଠିରେ ତାର ଦକ୍ଷତା ଅଛି, ଖେଳରେ, କୁଦରେ, ନାଚରେ, ଗୀତରେ, ସବୁଠିରେ ତାର ଦକ୍ଷତା ଅଛି। ଆଜି ସେ ଯାହାକି ଆଜି ଜୀବନମାନ ଛାଡ଼ିକି ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ଏଇଟା ମୋର ନିବେଦନ କରୁଛି, ଏମିତି ଭାଇ ଭଉଣୀ ବା ମା ଭଉଣୀକୁ ଏମିତି ସରକାର କିଛି ପଦକ୍ଷେପ ନ ନେଲେ ଆମେ ଚିର ଉପକୃତ ତାଙ୍କ ପାଖରେ ହେଉଛୁ।
ବିଲକୁଲ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା ଯେ ତାଙ୍କୁ ଯିଏ ଜାଣିଛନ୍ତି, ତାଙ୍କ ସହ ମିଶିଥିବା ବ୍ୟକ୍ତିଙ୍କର ପ୍ରତିକ୍ରିୟା ରହିଥିଲା ଯେ ଏବେ ସମସ୍ତେ ଧାଡ଼ି ଧରିକି ଚାଲିଛନ୍ତି, ଲାଇନ୍ ଧରିକି ସାମ୍ନାରେ ଆସୁଛନ୍ତି, ସମବେଦନା ଜଣାଇବା ପାଇଁ ଏକଜୁଟ ହେଇଯାଉଛନ୍ତି, କିନ୍ତୁ ସେ ସମୟରେ ସେ କଥା ଶୁଣିଲେ ନାହିଁ। ସେ କଥା ସେତେବେଳେ ଯଦି ଶୁଣିଥାନ୍ତେ, ହୁଏତ ଆଜି ଏ ପରିସ୍ଥିତି ଉପୁଜି ନଥାନ୍ତା, ହୁଏତ ଆଜି ଏଭଳି ଦିନ ଦେଖିବାକୁ ମିଳିନଥାନ୍ତା।